5000 ନଉଥିଲେ।
ଦର୍ଶକ ବନ୍ଧୁ, ଏ ବାବୁଙ୍କର ଦରମା ହେଉଛି ମାସକୁ 2ରୁ 3 ଲକ୍ଷ ଟଙ୍କା। ହେଲେ ବାବୁ ଜଣକ ଏବେ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ଦର୍ଶକ ବନ୍ଧୁ, ଏ ବାବୁ ଜଣକ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଏ ବାବୁ ହେଉଛନ୍ତି ବଡ଼ ରସିକିଆ ବାବୁ। ଟଙ୍କା ଗଦିରେ ଶୋଇବା ଆଙ୍କର ନିଶା। ମାସକୁ 2ରୁ 3 ଲକ୍ଷ ଟଙ୍କା ଦରମା ପାଉଥିବା ଏ ବାବୁ ଜଣକ ମାତ୍ର 5000 ଟଙ୍କା ପାଇଁ ଫସିଗଲେ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଛକି ବସିଥିବା ଭିଜିଲାନ୍ସ ବାବୁଙ୍କ ଉପରେ ମାଡ଼ି ବସିଛି। ଆଉ ବାବୁଙ୍କର ଚାଲିଯାଇଛି ଚାକିରି ସହିତ ଚାଲିଯିବ ସମ୍ପତ୍ତି। ଦର୍ଶକ ବନ୍ଧୁ, ମାତ୍ର 5000 ଟଙ୍କା ପାଇଁ 3 ଲକ୍ଷର ଚାକିରିକୁ ସ୍ୱାହା କରିଦେଇଛନ୍ତି ଏ ବାବୁ ଜଣକ।
5000 ନଉଥିଲେ। 5000 ନଉଥିଲେ। ଭିଜିଲାନ୍ସରୁ ଆସିଛୁ।
କୋଉଠିକାର?
ଏଇ କେରଡାଗଡ଼ିଆରେ। ଆପଣଙ୍କୁ ମିଳିଯିବ ସବୁ ଡିଟେଲ୍ସ, ଟିକେ ରୁହନ୍ତୁ।
ହଁ ଆଜ୍ଞା, ଭିଜିଲାନ୍ସ ଜାଲରେ କେରଡ଼ାଗଡ଼ ସର୍କଲ ରାଜସ୍ୱ ନିରୀକ୍ଷକ। ରାଜସ୍ୱ ନିରୀକ୍ଷକ ପ୍ରଦ୍ୟୁମ୍ନ କେଶରୀ ବେହେରା 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତହସିଲ ନିକଟରେ ଏକ ପଟ୍ଟାକୁ ସଂଶୋଧନ କରାଇଦେବା ପାଇଁ 5000 ଟଙ୍କା ଲାଞ୍ଚ ନେବା ବେଳେ ଧରିଛି କଟକ ଭିଜିଲାନ୍ସ ଟିମ୍। ଯାହା ସୂଚନା ମିଳିଛି, ଦୀର୍ଘ ବର୍ଷ ଧରି ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକ ପ୍ରଦ୍ୟୁମ୍ନ କେଶରୀ ବେହେରା ଲୋକମାନଙ୍କ ଠାରୁ ବେଆଇନ ଇଟାଭାଟି ଓ ପଟା ସଂଶୋଧନ ପାଇଁ ଅନେକ ସମୟରେ ଲାଞ୍ଚ ନେଉଥିଲେ। ସେପଟେ ବହୁ ଦିନରୁ ଭିଜିଲାନ୍ସ ରାଜସ୍ୱ ନିରୀକ୍ଷକ ପ୍ରଦ୍ୟୁମ୍ନ କେଶରୀ ବେହେରାଙ୍କୁ ଟ୍ରାପ୍ କରୁଥିଲା। ଆଜି ରାଜନଗର ତହସିଲ କାର୍ଯ୍ୟାଳୟ ନିକଟରେ ଅଭିଯୋଗକାରୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କ ପାଟି ଖନି ମାରିଯିବା ଶୁଣିବାକୁ ମିଳିଛି। ଅଧିକ ପଚରାଉଚରା ପାଇଁ ବେହେରାଙ୍କୁ କେନ୍ଦ୍ରାପଡ଼ା ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଛି।
ପଇସା ନେଇକିରି ଆରଆଇ ବିଲକୁଲ କରୁନାହାନ୍ତି, ବିଲକୁଲ ପଟା କରେକ୍ସନ କରୁନାହାନ୍ତି।
ସାର୍, କେତେ ଟଙ୍କା, କେତେ ଟଙ୍କା, କେତେ ଟଙ୍କା?
10,000 ଧରା ପଡିଛନ୍ତି।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।